ପୁଲୱାମା ଘଟଣାକୁ ନେଇ ସାରା ବିଶ୍ୱ ସ୍ତବ୍ଧ। ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଶୋକରେ ଭିଜୁଛି ଭାରତବର୍ଷ। ନିଜ ସନ୍ତାନମାନଙ୍କୁ ହରେଇ ଯେପରି ତାଙ୍କର ଆତ୍ମୀୟ ବର୍ଗ ଶୋକରେ ଭିଜୁଛନ୍ତି, ସେମିତି ସାଧାରଣ ଲୋକ ମଧ୍ୟ ନିଜ ଯବାନମାନଙ୍କୁ ହରେଇ ଶୋକରେ ଭିଜୁଛନ୍ତି। ଏହି ଶୋକର ପ୍ରଭାବ ଆଜି ବାରଙ୍ଗ ବ୍ଲକ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ଦେଖାଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ଅଶୋକ ଦାସଙ୍କ ନେତୃତ୍ୱରେ ନରାଜ ମାର୍ଥାପୁର ପଞ୍ଚାୟତର ପ୍ରାୟ 10 କିଲୋମିଟର ଅଞ୍ଚଳକୁ ପରିଭ୍ରମଣ କରିଥିଲେ, କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ଏବଂ ଶୋକ ବ୍ୟକ୍ତ କରିଥିଲେ ଏବଂ ଭାରତ ମାତା କି ଜୟ ଧ୍ୱନି ଦେଇଥିଲେ, ଶହୀଦ ଯବାନ କି ଜୟ ଧ୍ୱନି ଦେଇଥିଲେ ଏବଂ ପାକିସ୍ତାନ ମୁର୍ଦାବାଦରେ କମ୍ପି ଉଠିଥିଲା ବାରଙ୍ଗ ବ୍ଲକର ଏହି ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତ। ଛୋଟଠୁ ଲଗେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଶୋକ ଦାସ ଓରଫ ନେତୁ ନନାଙ୍କର ନେତୃତ୍ୱରେ ଅଞ୍ଚଳରେ ପରିଭ୍ରମଣ କରିଥିଲେ। ପାକିସ୍ତାନ ମୁର୍ଦାବାଦ, ଆମେ ରକ୍ତର ବଦଲା ରକ୍ତରେ ନେବୁ ବୋଲି ନାରା ଦେଇ ଅଞ୍ଚଳ ପରିଭ୍ରମଣ କରିଥିଲେ। ସବୁ ଜାଗାରେ ସେମାନଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ମଧ୍ୟ ମିଳିଥିଲା ଏବଂ ସମସ୍ତଙ୍କର ଗୋଟିଏ ନାରା ଥିଲା, ପାକିସ୍ତାନ ମୁର୍ଦାବାଦ, ଭାରତ ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ ଏହାର ଏବଂ ପାକିସ୍ତାନକୁ ଉଚିତ ଜବାବ ଦିଅନ୍ତୁ ବୋଲି ଶୋଭାଯାତ୍ରା ଯାଇଥିବା ନରାଜ ଅଞ୍ଚଳର ଲୋକମାନେ ନିବେଦନ କରିଥିଲେ।